ଶୀତୁଆ ସକାଳର କଅଁଳ ଖରାରେ ଗୁଣ୍ଡୁଚି ମୂଷାଟିଏ ଅଙ୍ଗୁର କୋଳି ଲଟାରେ ବୁଲି ବୁଲି ଅଙ୍ଗୁର କୋଳି ଖାଉଥାଏ। ତା ସାଙ୍ଗସାଥିରେ ବହୁତ ମଜା କରୁଥାଏ। ଅଙ୍ଗୁର କୋଳିର ସୁଆଦକୁ ଚାଖୁ ଚାଖୁ ଖୁସିରେ ଆତ୍ମହରା ହେଇପଡ଼ୁଥାଏ ସିଏ।
ବୁଝିଲୁ ଭାଇ, ଏ ଅଙ୍ଗୁର କୋଳି ନା ଭାରି ମିଠା। ଆକୁ ଯିଏ ଖାଇବ ତା ପାଟିରୁ ଛାଡ଼ିବ ନାହିଁ। ଆହା, ଭାରି ସୁଆଦିଆ ହୋଇଛି, କି ମିଠା!
ଯେତେ ମିଠା ହେଲେ କ'ଣ ହେବ, ଇଏ ତ 2-3 ମାସ, ତାପରେ ଆଉ କ'ଣ ଥିବ ଯେ ତୁ ଖାଇବୁ?
ଇଏ ଯେଉଁ ସୁଆଦିଆ କୋଳି, ଏମିତି ବର୍ଷ ସାରା ସିନା ଲଟାରେ ଝୁଲୁଥାନ୍ତା, ଆମେ ସବୁବେଳେ ଏମିତି ମନ ଖୁସିରେ ଖାଉଥାନ୍ତେ। ଆମକୁ ଆଉ ଏମିତି ଏ ଗଛ ସେ ଗଛ ବୁଲି ଖାଦ୍ୟ ଖାଇବାକୁ ପଡ଼ିନଥାନ୍ତା। ବର୍ଷ ସାରା ଏମିତି ଲଟା ଉପରେ ବସି ମନ ଖୁସିରେ ପାଚିଲା କୋଳିକୁ ଖାଉଥାନ୍ତି।
ଦୁଇ ଗୁଣ୍ଡୁଚିଙ୍କ କଥାକୁ ବୁଦାମୂଳେ ରହି ବିଲୁଆ ଶୁଣୁଥିଲା। ମନେ ମନେ ଭାବିଲା, ସତରେ କ'ଣ ଏ ଅଙ୍ଗୁର କୋଳି ଏତେ ମିଠା? ଏ ଗୁଣ୍ଡୁଚିମାନେ ମତେ କିଛି କୋଳି ଦେଲେ ମୁଁ ଏଇ କୋଳିକୁ ଖାଇ ପେଟ ପୂରେଇ ଦିଅନ୍ତି। ମତେ ଆଉ ଶିକାର ଖୋଜିବାକୁ ପଡ଼ନ୍ତାନି। ଏଇ କଥା ଭାବି ସେ ଗୁଣ୍ଡୁଚିମାନଙ୍କ ପାଖକୁ ଗଲା ଆଉ ଗୁହାରି କରି କହିଲା,
ଗୁଣ୍ଡୁଚି ଭାଇ, ଗୁଣ୍ଡୁଚି ଭାଇ, ମୁଁ ଗଛ ମୂଳରେ ରହି ତମ କଥା ସବୁ ଶୁଣୁଥିଲି। ତମେ ଯେଉଁ ଅଙ୍ଗୁର କୋଳି ଖାଉଛ, ସେ କୋଳି ଗୁଡ଼ାକ ସତରେ କ'ଣ ଏତେ ମିଠା? ସେଥିରୁ ମତେ କିଛି ଦିଅନ୍ତନି, ମୁଁ ସେ ସବୁକୁ ଖାଇ ଆରାମରେ ରାତିଟା କଟେଇ ଦିଅନ୍ତି।
ନାହିଁ ରେ ଭାଇ, ଆମେ ଦେଇପାରିବା ନାହିଁ। ତୁ ନିଜେ ତୋଳିକି ଖାଇଯାଉନୁ, ତୋର କ'ଣ ଗୋଡ଼ ହାତ ନାହିଁ କି?
ଠିକ୍ ଯେ, ହେଲେ ମୁଁ ଯଦି ତମମାନଙ୍କ ଭଳି ଗଛ ଚଢ଼ି ପାରୁଥାନ୍ତି, ତାହେଲେ ତମକୁ କାହିଁକି ମାଗୁଥାନ୍ତି?
କଣ ଗୁଣ୍ଡୁଚି ଭାଇ, କାହା ସହିତ ଏମିତି କଥା ହଉଛ?
ବିଲୁଆ ନନା ଅଙ୍ଗୁର କୋଳି ଖାଇବା ପାଇଁ କହିଲା ତ, ତାକୁ କହୁଥିଲୁ ମଞ୍ଚ ଉପରେ ଚଢ଼ିକି ଖାଇବା ପାଇଁ।
ଆରେ ସିଏ ତ କୁଇଣ୍ଟାଳେ ଓଜନ ହବ। ଏଇଟା ଉପରେ ଚଢିଗଲେ ଲଟା ରହିବ ତ?
ମୁଁ ଯଦି ଚଢ଼ି ପାରୁଥାନ୍ତି, ଏମାନଙ୍କୁ ଖୋସାମଦ କାହିଁକି କରୁଥାନ୍ତି? ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ତମେ ମତେ ଗୋଟେ ଅଙ୍ଗୁର ଦଉନ। ମୁଁ ଶୁଣିଛି ଅଙ୍ଗୁର କୋଳି କୁଆଡ଼େ ଭାରି ମିଠା।
ହଉ, ମୁଁ ଡାଳ ତଳକୁ ବଢଉଛି, ତମେ ତୋଳିକି ଖାଇନବ।
ନାଇଁ ନାଇଁ ମାଙ୍କଡ଼ ଭାଇ, ଏ ବିଲୁଆ ବଡ଼ ଚାଲାକ। ଥରେ ତା ପାଟିରେ ଏ ଅଙ୍ଗୁର କୋଳିର ସ୍ୱାଦ ଲାଗିଲେ ଆଉ ଛାଡ଼ିବନି, ସବୁତକ କୋଳି ସେ ଖାଇଯିବ।
ଦେଖ ମୁଁ କେମିତି ଦେଉଚି। ବିଲୁଆ ନନା, ବିଲୁଆ ନନା, ଏଇ ନିଅ, ଡେଇଁକି ଖାଇ ପକାଅ।
ମୁଁ ଏବେ ବୁଝିଗଲି ତମେ ମତେ ଅଙ୍ଗୁର କାହିଁକି ଦେଉନ। ପ୍ରକୃତରେ ଅଙ୍ଗୁର କୋଳି ହେଉଛି ଖଟା। କାଳେ ମୁଁ ଖାଇକି ଖରାପ ଭାବିବି, ସେଇଥିପାଇଁ ତମେ ମତେ ମିଛ କହୁଛ ଯେ ଅଙ୍ଗୁର କୋଳି ମିଠା ବୋଲି।
ବିଲୁଆ ନନାର କଥା ଶୁଣି ସମସ୍ତେ ହସିଲେ। ବିଲୁଆ ଭାରି ରାଗିଗଲା ଓ ଏହାର ପ୍ରତିଶୋଧ ନେବା ପାଇଁ ଦୁଇ ଗୁଣ୍ଡୁଚିଙ୍କୁ ମାରି ତାଙ୍କ ମାଂସ ଖାଇବାକୁ ଯୋଜନା କଲା। ଦିନକର କଥା, ଦୁଇ ଗୁଣ୍ଡୁଚି ଗୋଟିଏ ଫାଙ୍କା ପଡ଼ିଆରେ ଖରା ପୁଆଉଥିଲେ। ବିଲୁଆ ଛପି ଛପି ଆସି ଦୁଇ ଗୁଣ୍ଡୁଚିଙ୍କୁ ମାରି ଖାଇବା ପାଇଁ ଗୋଡ଼େଇଲା। ଅନେକ ସମୟ ଗୋଡ଼ାଗୋଡ଼ି ହେବା ପରେ ସେ ଗୋଟିଏ ଗୁଣ୍ଡୁଚିକୁ ଧରି ପକେଇଲା।
ମତେ ଛାଡ଼ିଦେ ବିଲୁଆ ନନା, ମତେ ଛାଡ଼ିଦେ।
ଏଥର ଯିବୁ କୁଆଡ଼େ? ତୋ ଅଙ୍ଗୁରୁ କୋଳି ଖିଆ ସୁଆଦିଆ ମାଉଁସକୁ ମୁଁ ଆଜି ଖାଇବି।
ମୋ ଅପମାନର ପ୍ରତିଶୋଧ ନେବି।
ମୁଁ ତତେ ଅପମାନ ତ କରିନଥିଲି, ତତେ ପାତି ମାଙ୍କଡ଼ କରିଥିଲା, ତାକୁ ମାରି ଖାଇବୁ ଯା।
ମୁଁ ତାକୁ ମାରି ପାରିବିନି, ସେ ଗଛ ଉପରକୁ ଡେଇଁ ପଳେଇବ। ମୁଁ ତତେ ଖାଇବି।
ଗୁଣ୍ଡୁଚିକୁ ଧରି ଖାଇବା ସମୟରେ ମାଙ୍କଡ଼ ଉପରୁ ଡେଇଁ ଗୁଣ୍ଡୁଚିକୁ ଉଦ୍ଧାର କଲା ଆଉ କହିଲା,
ଦୁଷ୍ଟ ବିଲୁଆ, ମୁଁ ଦୋଷ କରିଥିଲି, ତୁ ମତେ ନ ମାରି ଏ ନିରୀହ ଗୁଣ୍ଡୁଚିକୁ ମାରୁଛୁ କାହିଁକି?
ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲନ୍ତୁନି। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜ ମତାମତ ଲେଖନ୍ତୁ ଏବଂ ଏହାକୁ ସେୟାର କରି ଆମକୁ ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ।